କ'ଣ ଆପଣ ଚାହୁଁଛନ୍ତି କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ ଗୁପ୍ତ ଇଚ୍ଛା ପୂରଣ କରିବା ପାଇଁ? ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏକ ପ୍ରଭାବଶାଳୀ ମୁସଲିମ ବଶୀକରଣ ଟୋଟକା। ବଶୀକରଣ କରିବା ପାଇଁ ତାବିଜ ବନେଇବା ଶିଖେଇବି। ଦେଖନ୍ତୁ, ଏ ତାବିଜ ବନେଇବା ପାଇଁ ଆପଣ ପ୍ରଥମେ ସାଧା କାଗଜ ଖଣ୍ଡେ ଆଣିବେ। ଏହାପରେ ଆପଣ ଗୋଟିଏ ବକ୍ସଟିଏ ତିଆରି କରିବେ। ଦେଖନ୍ତୁ, ଏହାକୁ ଏହିପରି ଭାଗ ଭାଗ କରିଦେବେ। ୟା ଭିତରେ ଆପଣ କିଛି ଉର୍ଦ୍ଦୁ ଶବ୍ଦ ଲେଖିବେ, ଆଇନ, ହା, ବା, ନୁନ୍, ନିହାଜି, ଫା। ଏତିକି ଲେଖି ସାରିଲା ପରେ ଏଠି ଲେଖିବେ 786। ତାପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ଛୋଟ ଶକ୍ତିଶାଳୀ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ଆପଣ ଏଇଠାରେ ଲେଖିବେ, ୟା ଭସ୍ଲମ। ତେବେ ଦେଖନ୍ତୁ ଧ୍ୟାନର ସହ, ବର୍ତ୍ତମାନ ଏହି ତାବିଜଟି ତିଆରି ହୋଇସାରିଛି। ଆପଣ ଏହି କାଗଜଟିକୁ ମୋଡ଼ିବେ ଏବଂ ଏହାକୁ ଏହିପରି ଧରି ଆପଣ ତିନିଥର ଉଚ୍ଚାରଣ କରିଦେବେ, ୟା ଭସ୍ଲମ, ୟା ଭସ୍ଲମ, ୟା ଭସ୍ଲମ। ତାପରେ କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ। ଏହାକୁ ସମ୍ପୂର୍ଣ୍ଣ ଆପଣ ମୋଡ଼ି କୌଣସି ଏକ କଳା କପଡ଼ାରେ ବାନ୍ଧି କଳା ସୂତା ସାହାଯ୍ୟରେ ନିଜ ବେକରେ ପିନ୍ଧିବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ ବିଚଳିତ ହେବାରେ ଲାଗିବ। ସେ ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ। ମନେ ରଖନ୍ତୁ, ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଏ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।